ସାଧାରଣ ଜନତାଙ୍କୁ ଯେଉଁଭଳି ଶୋଷଣ କରୁଛି ଏବଂ ଜୁଲୁମ କରୁଛି, ତା ପ୍ରତିବାଦରେ ଆଜି ବସ୍ତା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଏଠି ଧାରଣା କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଜାଣିଛନ୍ତି, ଟାଟା ପାୱାର ବିଦ୍ୟୁତ ସରବରାହ ଦାୟିତ୍ୱ ନେଲା ପରେ ଲୋକଙ୍କ ଉପରେ ଶୋଷଣ ବଢ଼ିଛି। ସାଧାରଣ ଚାଷୀମାନେ ଯେଉଁମାନେ ଛୋଟ ଛୋଟ କରିଛନ୍ତି, ଡିପ୍ ୱେଲ୍ କରିଛନ୍ତି, ସେମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା। ମିଟର ବସାଉଛନ୍ତି ଏବଂ ସେ ମିଟରର ଆଗରୁ ଯାହା ଦେଉଥିଲେ ସେମାନେ ବିଲ୍, ଏବେ ତା'ର ଦ୍ୱିଗୁଣା ତିନିଗୁଣା ବିଲ୍ ସେମାନେ ଦେଉଛନ୍ତି। ଏବଂ ସାଧାରଣ ଯେଉଁମାନେ ଉପଭୋକ୍ତା, ସେମାନଙ୍କ ଉପରେ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ପ୍ରତି ମାସରେ ଅଧିକ ଆସୁଛି ବିଲ୍। ଏବଂ ଖାଲି ସେତିକି ନୁହଁ, ଯେଉଁ ଜୁଲୁମ ହେଉଛି, ଯେଉଁମାନଙ୍କର ଆଗରୁ ବିଦ୍ୟୁତ ବିଲ୍ ବାକି ଥିଲା, ମୁଁ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଗରିବ ଲୋକ ଗୋଟେ ଦୁଇଟା ବଲ୍ବ ଜାଳୁଛି, ଗୋଟେ ଫ୍ୟାନ୍ ଲଗେଇଛି, ତାକୁ 40,000 50,000 ଟଙ୍କା ତା ଉପରେ ଫାଇନ୍ ହେଉଛି। ଗୋଟେ ଯେଉଁ ଡିପ୍ ଟ୍ୟୁବୱେଲ୍ କରିଛି ଗୋଟେ ଚାଷୀଟେ, ସିଏ ତା ଉପରେ ବିଲ୍ ମଧ୍ୟ ସେମିତି 30,000 40,000 ଟଙ୍କା ବିଲ୍ ଆସୁଛି। ୟାକୁ ଆମେ ଗ୍ରହଣ କରିବୁ ନାହିଁ।
ପାଞ୍ଚ ଦଫା ଦାବି ନେଇ ଆଜି ବସ୍ତା ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବସ୍ତା କଂଗ୍ରେସ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଦେଇଛି ଦାବିପତ୍ର। ଅଘୋଷିତ ବିଦ୍ୟୁତ କାଟ, ଅହେତୁକ ବିଦ୍ୟୁତ ଦେୟ ବୃଦ୍ଧି ବନ୍ଦ କରିବା, ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ବିଦ୍ୟୁତ ବିଲ୍ ଆଦାୟ କରିବା, ବକେୟା ବିଦ୍ୟୁତ ବିଲ୍ ଆଦାୟ ବେଳେ ଗ୍ରାହକଙ୍କ ଉପରେ ଜୁଲମ ନ କରିବା, ସରକାରଙ୍କ ପକ୍ଷରୁ ବିଦ୍ୟୁତ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରାଯାଇଥିବା 15,000 କୋଟି ଟଙ୍କାର ଶ୍ୱେତପତ୍ର ତୁରନ୍ତ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 1000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ କୁଡ଼ିଆ ବ୍ରିଜ ନିକଟରୁ ବସ୍ତା ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରି ଆସିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ ଓ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ କଂଗ୍ରେସ କର୍ମୀ। ଏହି ଦାବିଗୁଡ଼ିକ ପୂରଣ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତାହେଲେ ପ୍ରଦେଶ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛି ଜାତୀୟ କଂଗ୍ରେସ।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ବିଦ୍ୟୁତ ବିଭାଗର ଟାଟା ପାୱାର ଏଜେନ୍ସି ଯେଉଁଭଳି ଭାବରେ ସାଧାରଣ ଜନତାଙ୍କୁ ଶୋଷଣ କରୁଛି, ଜୁଲମ କରୁଛି ଏବଂ ବିଦ୍ୟୁତ ଶୁଳ୍କକୁ ଅହେତୁକ ଭାବରେ ବୃଦ୍ଧି କରୁଛୁ, ସାଧାରଣ ଜନତା ମୁଣ୍ଡରେ ହାତ ଦେଇଛନ୍ତି। ଏ କଥାକୁ ଉପଲବ୍ଧି କରି ବସ୍ତା କଂଗ୍ରେସ ଆଜି ବିକ୍ଷୋଭ ପ୍ରତିବାଦ କରୁଛି। ଯେ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କର ଅବସ୍ଥା ସୁଧୁରି ନାହିଁ, କଂଗ୍ରେସ ଦଳ
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।